ହଁ ଭାଇ। ଶ୍ରୀରାମ ବନ୍ଦନ ଚାହିଁ ସେ ଲକ୍ଷ୍ମଣ ବୀର। କର ପତ୍ର ଯୋଡ଼ିଣ ଯେ କହନ୍ତି ଉତ୍ତର। ସୁବର୍ଣ୍ଣର ମୃଗ କାହିଁ ଦେଖିଛ ଧରଣୀ। ବିପରୀତ ମୋରାଇଲା ରୁଚିର କୁମାରୀ। ତୁମ୍ଭେ ତ ସର୍ବଜ୍ଞନାଥ କୋଦଣ୍ଡ ଧାରଣ। ଏ ମୃଗକୁ ଦେଖି ଶଙ୍କା ଲାଗୁଅଛି ମନ। ନୁହଁଇ ତେବେ ମୃଗ ବିଧାତାର ଗତି। ତୁମ୍ଭେ ଗଲେ ନିଶ୍ଚୟ ପଡ଼ିବ ବିପତ୍ତି।
ଭାଇ, ହେ ମୃଗ ପଛରେ ଗୋଡ଼ାନ୍ତୁ ନାହିଁ ଭାଇ। ଏ ମୃଗ ପଛରେ ଗୋଡ଼ାଇଲେ କୌଣସି ନା କୌଣସି ବିପଦ ଆସିପାରେ।
ଏ କଣ କହୁଛ ଭ୍ରାତା?
ହଁ ଭାଇ।
ପ୍ରାଣେଶ୍ୱର,
ପ୍ରାଣେଶ୍ୱରୀ,
ଲକ୍ଷ୍ମଣ ଠିକ କହୁଛନ୍ତି ସ୍ୱାମୀ, ତୁମେ ମୃଗ ମାରି ଯାଅ ନା।
କିନ୍ତୁ କାହିଁକି ପ୍ରିୟେ?
ଜାଣିଛ ସ୍ୱାମୀ, ଅଯୋଧ୍ୟାରୁ ଆସିଲା ବେଳେ ଶାଶୁମାନେ କହିଥିଲେ, ଯଦି ବନସ୍ତେ ଅପୂର୍ବ ଦେଖିବୁ ତାହେଲେ କେବେ ଶ୍ରଦ୍ଧା କରିବୁନି।
ଦେଇଥିଲା ନାକି?
ହଁ ସ୍ୱାମୀ, ଏଇଟା ହେଲେ ସେ ଅପୂର୍ବ ମୃଗ ନା? ଏ ଧରା ପୃଷ୍ଠରେ କଣ ଏପରି ସୁବର୍ଣ୍ଣର ମୃଗ ଚରିପାରେ? ନାହିଁ ସ୍ୱାମୀ, ଲୋଡ଼ା ନାହିଁ ମତେ ସେ କନକ ଚାଉଁରି। ତୁମେ ଯାଅନି ମୃଗ ମାରି, ଯାଅନି ସ୍ୱାମୀ, ଯାଅନି।
ଠିକ ଜାନକୀ।
ଏହା ଶୁଣି ଜାନକୀ ଯେ କହନ୍ତି ରାମଙ୍କୁ, ନ ଯାଅହେ ପ୍ରାଣନାଥ ମୃଗ ମାରିବାକୁ, ନ ଯାଅହେ ପ୍ରାଣନାଥ ମୃଗ ମାରିବାକୁ।
ଏଇ
ନାଇଁ ନାଇଁ, ତୁମ୍ଭେ ଥିଲେ ସର୍ବ ଦୁଃଖ
ପ୍ରାଣେଶ୍ୱରୀ,
ସମ୍ପଦ ମୋହର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର, ବୋଲେ ସଦା ଶିବ ମୃଗ ଲୋଡ଼ା ନାହିଁ ମୋର।
ଶ୍ରୀପତି। ତାର ମାୟା କରନ୍ତେ ମହଲ ସଜାଇ। ଏତେ ବୋଲି ଧନୁରେ ନା ରାଜ ସନ୍ଧି ଦେଇ। ମରିଆରୁ ବାହାର ଯେ ହେଲେ ରଘୁ ସାଇଁ। ଶ୍ରୀରାମ ବାହାର ଦେଖିଲା ତ ମୃଗ, ଡରି ପଲାଇଲା ସେ ହରିଣ ବେଗ ବେଗ। ମୃଗକୁ ଗୋଡ଼ାନ୍ତେ ରାମ ହୋଇଲେ ଅଦୃଶ୍ୟ। କିଛି ଦୂର ଯାଇ ସେ ହୋଇଲେ ତାର ବାସ।